ବରାହ ପାଇଁ ଲଗାଯାଇଥିବା ବିଜୁଳି ତାର ଲାଗି ଯୁବକ ମୃତ। ତେବେ ପଦ୍ମପୁର ଉପଖଣ୍ଡ ପାଇକମାଳ ଥାନା କଣ୍ଟାପଡ଼ା ଗାଁର ରିଙ୍କୁ ବରିହା, ବୟସ 30 ବର୍ଷ। ସେ ଗତ 20 ଡିସେମ୍ବର 2022 ତାରିଖରେ ପାଇକମାଳ ଥାନା ଅନ୍ତର୍ଗତ ଭୁବନେଶ୍ୱରପୁର ସ୍ଥିତ ନିଜ ଶ୍ୱଶୁରଙ୍କ ଘରକୁ ଯାଇଥିବା ବେଳେ କିଛି କାରଣରୁ ତାଙ୍କ ସ୍ତ୍ରୀଙ୍କ ସହ ଝଗଡ଼ା ହୋଇଥିଲା। ପରେ ରାଗିଯାଇ ଘର ଛାଡ଼ି ଜଙ୍ଗଲ ଆଡ଼କୁ ଚାଲି ଯାଇଥିଲେ। କିନ୍ତୁ ଯାଉଥିବା ସମୟରେ ଶିକାର ପାଇଁ କିଛି ଶିକାରୀ ଖୋଲା ବିଦ୍ୟୁତ୍ ତାର ବାଟରେ ବିଛାଇଥିଲେ। ତା ସଂସ୍ପର୍ଶରେ ଆସି ରିଙ୍କୁ ବରିହାଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ପାଇକମାଳ ପୋଲିସ ଗତ 21 ଡିସେମ୍ବର 2022 ଦିନ ପାଇକମାଳ ଥାନା କେସ୍ ନମ୍ବର 298 ଅନୁଯାୟୀ ଏକ କେସ୍ ରୁଜୁ କରି ତଦନ୍ତ କରିବା ସହ ଶିକାର ପାଇଁ ଜାଲ ବିଛାଇଥିବା 3 ଜଣ ଅପରାଧୀ ସେହି ଗାଁର କୃଷ୍ଣ ମଗର, ଜୟରାମ ବରିହା ଏବଂ ଘନଶ୍ୟାମ ରଣାଙ୍କୁ ଗିରଫ କରି ଆଇପିସି ଧାରା 304/185, 135 ଅନୁଯାୟୀ ମାମଲା କରି କୋର୍ଟ ଚାଲାଣ କରିଛନ୍ତି ବୋଲି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ।
ସାର୍, ଆଜିର ପ୍ରେସମିଟ୍ କାହାର ଲେଖା ହେଇଛି?
ଆମର ପାଇକମାଲ ଥାନାରେ ଗତ 20/21 ରାତି ଜାମସେଠ ଗାଁର ରିଙ୍କୁ ବରିହା, ସେ ତାଙ୍କର ଶ୍ୱଶୁର ଘର ଭୁବନେଶ୍ୱରପୁରର ପାଖେ କପିଳାସପୁର ବୋଲି ଗୋଟେ ଗାଁଟେ ଅଛି, ସେ ଗାଁକେ ଯାଇଥିଲେ। ସେ ଗାଁରୁ ସେ ଯେତେବେଳେ ଘରୁ ବାହାରିକିରି ଜଙ୍ଗଲ ଆଡ଼ିକେ ପଲାଲେ, ସେ ଟାଇମ୍ରେ ତାରରେ ଗୁଡ଼େଇ ହେଇକି ଏକ୍ସପାୟାର୍ଡ଼ କରିଗଲେ। ତାଙ୍କର ଘର ଲୋକ ଯେତେବେଳେ ଖୋଜିଗଲେ, ସେତେବେଳେ ସେମାନେ ଦେଖିଲେ ଯେ ୱାଇଲ୍ଡ ପିଗ୍ ବରହା ମାରବାର୍ ଲାଗି କିଛି ଲୋକ ଇଲେକ୍ଟ୍ରିକ୍ ୱେର୍, ଲିଭିଂ ଇଲେକ୍ଟ୍ରିକ୍ ୱେର୍କେ ଲଗେଇକି ଟ୍ରାପ୍ ବନେଇଥିଲେ। ସେହି ଜାଗାରେ ସେ ପଡ଼ିକି ଏକ୍ସପାୟାର୍ଡ଼ କରିଯାଇଛନ୍। ତାପରେ ତାଙ୍କର ଘର ଲୋକ ଆସିକି ସେଇ କନେକ୍ସନ୍ରେ ଗୋଟେ କେସ୍ଟେ ଦେଇଥିଲେ और ପାଇକମାଲ ଥାନାରେ 298/2022 ଗୋଟେ କେସ୍ ରେଜିଷ୍ଟ୍ରି ହେଇଛେ और ବିମଲ ଲାକ୍ରା ସେ କେସ୍ର ତଦନ୍ତ କରୁଥିଲେ। ଆଉ ସବସିକ୍ୱେଣ୍ଟଲି ତଦନ୍ତ କଲା ଟାଇମ୍ରେ ଜଣାପଡ଼ିଲା, ସେହି ଭୁବନେଶ୍ୱରପୁର ଗାଁର ଆଉ କପିଳାସପୁର ଗାଁର କୃଷ୍ଣ ମଗର, ଜୟରାମ ବରିହା, ଘନଶ୍ୟାମ ଆଲିଆସ୍ ଗୁଡ୍ଡୁ ରଣା ତିନି ଜଣ ଯାକ ବରହା ମାରବାର୍ ଲାଗି ଲାଇଭ୍ ଇଲେକ୍ଟ୍ରିକ୍ ୱେର୍, ଇଲେକ୍ଟ୍ରିକ୍ ଖୁଟାରୁ ହୁକ୍ କରିକି ନେଇକିରି ସେନ ବରହା ମାରବାର୍ ଲାଗି ଟ୍ରାପ୍ ପକେଇଥିଲେ। ସେହି ଟ୍ରାପ୍ରେ ରିଙ୍କୁ ବରିହା ପଡ଼ି ଯାଇକି ଏକ୍ସପାୟାର୍ଡ଼ କରିଯାଇଥିଲେ।
ସାର୍, ରିଙ୍କୁ ବରିହା ରାତି ସମୟରେ ଜଙ୍ଗଲକେ କାହିଁକି ଯାଇଥିଲେ, କାଣା କିଛି ତାର ସନ୍ଧାନ ଅଛି?
ହଁ, ସେ ତାଙ୍କର ଘରେ କିଛି କଳି କଜିଆ ହେଲା, ସେଥିଲାଗି ସେ ପଳାଉଥିଲେ, ଘରୁ ପଳେଇ ଯାଉଥିଲେ। ତାଙ୍କର ପଛେ ପଛେ ତାର ପରିବାର ଲୋକ ବି ତାଙ୍କୁ ମନାବାର୍ ଲାଗି ଯାଉଥିଲେ। ଜଷ୍ଟ 100-200 ମିଟର ଆଗେ ରିଙ୍କୁ ବରିହା, ତାର ପଛେ ପଛେ ତାଙ୍କର ଘର ଲୋକ ବି ଯାଉଥିଲେ। ଯେତେବେଳେ ଲାଇଟ୍ ନାଇଁ ଜଳିଲା ରିଙ୍କୁ ବରିହାର, ସେମାନେ ସେନ୍କେ ପ୍ରୋସିଡ଼ କରିକି ଦେଖିଲେ ଯେ ତାରରେ ଗୁଡ଼େଇ ହେଇକି ରିଙ୍କୁ ବରିହା ଏକ୍ସପାୟାର୍ଡ଼ କରିଯାଇଛନ୍।
ସାର୍, ଯେନ୍ମାନେ ବି ଫାଶ କରିଥିଲେ, ଯେନ୍ ଧରା ପଡ଼ିଛନ୍, ସେମାନେ କାଣା ରେଗୁଲାର କରୁଥିଲେ ନା କାଣା?
ସେମାନେ ତ ଫାର୍ଷ୍ଟ ଟାଇମ୍ ବୋଲି କହୁଛନ୍, କିନ୍ତୁ ଆମର ତଦନ୍ତ ଚାଲିଛି, ଆଗରୁ ସେମାନେ କରୁଥିଲେ କାଁ ବୋଲି। ଫରେଷ୍ଟ ଡିପାର୍ଟମେଣ୍ଟ ବି ଆମର କଣ୍ଟାକ୍ଟରେ ଅଛନ୍, ତାଙ୍କୁ ବି ଆମେ କମ୍ୟୁନିକେଟ୍ କରିଛୁ ଏ ବିଷୟରେ ସବିଶେଷ ଇନକ୍ୱାରି କରବାର୍ ଲାଗି।
ପଦ୍ମପୁର ଦେବାଶିଷ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।